Guys, welcome to my daily vlog. ତ ଆଜିର ବ୍ଲଗ୍ରେ ଦେଖିବା କ'ଣ କ'ଣ ହେଉଛି। 2 ଦିନ ବର୍ଷା ତ ବହୁତ ହେଉଥିଲା, 2 ଦିନ ନୁହଁ, 7-8 ଦିନ ଜୋର ବର୍ଷା ହେଉଥିଲା। ସେଥିପାଇଁ ଆଜି ପୁରା ଖରା ବହୁତ ଜୋର ହେଉଛି। ତ ଏଇ ଗରମରେ ଟିକେ ମାର୍କେଟ ଯିବା ଟିକେ। ଆଜି ଯେହେତୁ ସଣ୍ଡେ, ତ ନନଭେଜ୍ ବାରିଟା, ଟିକେ ନନଭେଜ୍ ତ ଖାଇବା କମ୍ପଲସରି। ତ ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲିକି ଆସିବା। ମୋ ସହ ଖରାରେ ଯିବେ ଆପଣ। ଆଉ ମୋର ଏବେ ତ ନୂଆ ସାଙ୍ଗ ସବୁ ହେଇଯାଇଛନ୍ତି, ଆପଣ ଦେଖିପାରୁଥିବେ। ଦେଖିପାରୁନାହାନ୍ତି? ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ମାନେ ବିନ୍ ବୁଲାଏ ମେହମାନ ମୋ ଫେସ୍ରେ ଆସି ରହିଯାଇଛନ୍ତି। ସେଥିପାଇଁ ଫେସ୍ଟା ମୋର ପୁରା ଦୁଃଖୀ ଆତ୍ମା ଭଳିଆ ଦେଖାଯାଉଛି, କାନ୍ତାନି ଟାଇପ୍ସ। ତ ଚାଲନ୍ତୁ ଏବେ ଯିବା ମାର୍କେଟ, ସଣ୍ଡେ। ଆସି ଆମେ ପହଞ୍ଚି ଯାଇଥିଲୁ ଚିଆ ସିଡ୍ସ ପିଇବାକୁ। ଚିଆ ସିଡ୍ସ ନଥିଲା, ସେଥିପାଇଁ ଆମକୁ ଲେମ୍ବୁ ପାଣିରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ବଟ୍ ବହୁତ ଟେଷ୍ଟି ବି ଥିଲା ଆଉ ଶାନ୍ତି ବି ଲାଗିଲା। ସେଠୁ ବାହାରିକି ଆମେ ବାହାରିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ମୋର ତ ପୁରୀ ଉପମା ଥିଲା, ଝାନ୍ସୀର ବରା ଉପମା ଥିଲା, ମସଲା ଉପମା। ସେଠୁ ଖାଇଲୁ ବହୁତ, ସେଠି ବି ବହୁତ ଟେଷ୍ଟି ଥିଲା। ତାପରେ ବାହାରିଲୁ ମାଛ ମାର୍କେଟ। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ମାଛ ମାର୍କେଟ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଥିଲା। ତ ବହୁତ ଭିଡ଼, ଖରା ବହୁତ ଜୋର ହେଇଯାଉଛି। ସେତେବେଳେ 11ଟା ବି ବାଜିଗଲାଣି। ଆମେ ଟିକେ ବୁଲିକି ଆସିଲା ବେଳକୁ 11ଟା ହେଇଗଲା। ଖରା ସେତେବେଳେ ବହୁତ ଜୋର ହେଉଥିଲା। ତ ପହଞ୍ଚିକି ଆମେ ଟିକେ ଟାଟା ଗ୍ଲୁକୋ ତାର ମାଜା। ଯାଇଥିଲୁ 9ଟାରେ, ମାନେ 12ଟାରେ ଆମେ ଫେରୁଛୁ। କିଛି ନାହିଁ, ଟିକେ ଖାଲି ଚିକେନ୍ ଆସିଛି ଆଉ କ'ଣ ଟିକେ ପରିବା ଝାନ୍ସୀ ମ୍ୟାଡ଼ାମ୍ ଧରିଛନ୍ତି। କାରଣ ଆଜି ଦିନର ସବୁ ଖରା ଆମେ ଖାଇକି ପଳେଇ ଆସିଲୁ, ଆଉ କିଛି ନାହିଁ, ବାକି ନାହିଁ। 9ଟାରୁ 12ଟା ଯେଉଁ ନିର୍ଧୁମ ଖରାଟା ଆମେ ଖାଇକି ଆସିଲୁ, ଆଉ କ'ଣ ଚିକେନ୍ ଖାଇବୁ? ମୁଣ୍ଡ ଖାଲି ଧକ୍ ଧକ୍ ବିନ୍ଧି ଫଟେଇଗଲା। ରୁମ୍ରୁ ପହଞ୍ଚିଲା ବେଳକୁ ଶ୍ୱେତା ଦି ଆମ ପାଇଁ ବେଲ ପଣା କରିଥିଲେ। ସେ ପିଇ ସାରିଲାଣି, ମୁଁ ପିଇନି, ମଧ୍ୟ ପିଇବି। ଓହୋ, କି ଶାନ୍ତି!
ଆତ୍ମା ତୃପ୍ତ।
ତାପରେ ଲଞ୍ଚ କିଏ କରିବ ମୁଁ ଜାଣିନି, ମୁଁ ଯାଉଛି ଶୋଇବି।
ଲଞ୍ଚ ତବୁ କରିବ।
ଏଇଠି ଆମର ରେଡ଼ି ହେଇଯାଇଛି ଚିକେନ୍, ଭାତ, ସାଲାଡ଼। ଏ ଦି ଜଣ ମୋ ପାଇଁ ୱେଟ୍ ନ କରିକି ପଳେଇ ଆସି ଖାଇଲେଣି। ସେ ସେଠି ସେ ଖାଇଲେଣି। ସେ କଣ୍ଟା କେମିତି ଚବଉଛି ସେ।
ଚିକେନଟା ବନେଇଛି କି?
ହଁ, ବନେଇଥିଲା, ଝାନ୍ସୀ ବନେଇଥିଲା, ଝାନ୍ସୀ। ତ ଖାଇସାରି ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ 8ଟା ବାଜିଲାଣି ଆସି। ତ ଉଠିକି ମୁଁ ଏବେ ଟିକେ ମୋ ଡ୍ରେସ୍ ସବୁ ସଫା କରିଥିଲି। ଦେଖିପାରୁଥିବେ ମୋ ବେଡ଼୍, ଦେଖିପାରୁନାହାନ୍ତି? ଓ ରହିଥିଲା ଗୋଟେ ମିନିଟ୍। ଦେଖିପାରୁଥିବେ ମୋ ବେଡ଼୍ କେମିତି ହେଇ ପଡ଼ିଛି। ସବୁ ଡ୍ରେସ୍ ସଫା ହେଇଥିଲା, ଏବେ ତାକୁ ରଖିବି ଭାଙ୍ଗିକି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ସଣ୍ଡେ ପଳେଇଲା, ଏତେ ଜଲ୍ଦି ପଳେଇଲା, ଯେମିତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କଲା ବେଳକୁ ଜୁନ୍ ମାସ ଆସି ହେଇଗଲାଣି, ସେମିତି ସଣ୍ଡେ ପଳେଇଲା, କେତେବେଳେ ଜଣା ବି ପଡ଼ିଲାନି। କାଲି ପୁଣି ମଣ୍ଡେ ଆସିଗଲା। ତ ସେଇ ଦୁଃଖରେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।